ମନୁଷ୍ୟ ଶରୀରର 3D ଭିଡିଓରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସମ୍ବଲପୁର ଜିଲ୍ଲା ବୁର୍ଲା ଭିମସାର ମେଡିକାଲ ଛାତ୍ରଛାତ୍ରୀଙ୍କୁ ପାଠ ପଢିବାକୁ ଆଉ ଦରକାର ପଡ଼ିବନି ମୃତଦେହ। ବୁର୍ଲା ଭିମସାରକୁ ଆସିଲା ଅତ୍ୟାଧୁନିକ 3D ଆନାଟୋମେସ୍ ମେସିନ୍। ମେସିନ୍ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲା ପରେ ପ୍ରାକ୍ଟିକାଲ କରାଯାଉଛି। ଦେଖନ୍ତୁ କିଭଳି ଭାବେ ବୁର୍ଲା ଆନାଟୋମି ବିଭାଗରେ ଏହି ମେସିନ୍ ମାଧ୍ୟମରେ ଶିରା ପ୍ରଶିରା, ହାଡ଼ ଗୋଡ଼ଠାରୁ ଆରମ୍ଭ କରି ପ୍ରତ୍ୟେକ ଅଙ୍ଗ ଓ ମାଂସପେଶୀ ସ୍ପଷ୍ଟ ଭାବରେ ଜାଣି ହେଉଛି। ଏପରିକି ଚିତ୍ରକୁ କାଟି ଓଲଟପାଲଟ କରି ପାଠ ପଢ଼ାଯାଇ ପାରୁଛି।
150 ପିଲା ଥିଲେ, ଚାରିଟି ଡେଡ୍ ବଡି ଥିଲା, କାଡାଭର ଥିଲା। ତ ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ଯେ ଗୋଟାଏ କାଡାଭରକୁ 30-35 ଜଣ ପିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। କିଏ ପଛରେ ରହିଯାଉଥିଲେ, ଦେଖିପାରୁନଥିଲେ। କିନ୍ତୁ ଯେହେତୁ 3D ବର୍ତ୍ତମାନ କାଡାଭର ଆସିଗଲା, ଯେକୌଣସି ପିଲା ଚାହିଁଲେ ଆରାମସେ 3Dରେ LCD ବି ଲାଗିଛି, ଦେଖିଦେବେ ଯେ କିଛି ପ୍ରୋବ୍ଲେମ୍ ହେବନି।
ଏହା ହେଉଛି ଏକ ଉନ୍ନତିମୂଳକ ପଦକ୍ଷେପ ରହିବ। କାରଣ ଦେଖନ୍ତୁ, କାଡାଭର ଯେଉଁ ରହିଲା ଆପଣଙ୍କର, ପିଲାଙ୍କୁ ଯେଉଁଥିରେ ଡିଏଚ୍ରେ ଆପଣଙ୍କର ଶିଖା ହୁଏ, ସେଥିରେ ସବୁ ଷ୍ଟ୍ରକ୍ଚରଟିକୁ ଡିଟେଲ୍ସରେ ଦେଖିବା ପସିବୁଲ୍ ନୁହଁ। କାରଣ କାଡାଭର ବହୁତ ଦିନ ରହିଲା ପରେ ସେଥିରେ ଆର୍ଟେରୀ କିମ୍ବା ଭେନ୍କୁ ଡିଟେଲ୍ସରେ ଦେଖିବା ପସିବୁଲ୍ ନଥାଏ। କେଉଁ କାଡାଭରରେ ଗୋଟିଏ ଷ୍ଟ୍ରକ୍ଚର ଭଲ ଭାବେ ଥାଏ ତ ଆଉ କେଉଁ କାଡାଭରରେ ସେଇ ଷ୍ଟ୍ରକ୍ଚରଟା ନଥାଏ ଠିକ୍ସେ।
ବୁର୍ଲା ଭିମସାରର ଛାତ୍ରଛାତ୍ରୀମାନେ ସୂକ୍ଷ୍ମ ଶିରା ଓ ରକ୍ତ କଣିକାକୁ ମଧ୍ୟ ଚିହ୍ନି ପାରୁଛନ୍ତି। ରାଜ୍ୟରେ ପ୍ରଥମ ମେସିନ୍ ହୋଇଥିବା ବେଳେ ଏହି ମେସିନ୍ ପଡ଼ୋଶୀ ରାଜ୍ୟରେ ଉପଲବ୍ଧ ନାହିଁ।
ବଡି ପ୍ରାୟ କମ୍ ଆସେ, ତେଣୁ ଗୋଟେ ବଡି ପାଇଁ ବହୁତ ପିଲା ଦେଖନ୍ତି। ତ ସେମାନଙ୍କୁ ଯିଏ ମାନେ ସେ ଅନ୍ୟମାନେ ଯେଉଁମାନେ ପଛରେ ରହିଯାଆନ୍ତି, ସେମାନେ ଦେଖିପାରନ୍ତିନି ଭଲସେ। ଯେଉଁମାନେ କେବଳ ଫ୍ରଣ୍ଟରେ ରହନ୍ତି, ସେମାନେ ଦେଖନ୍ତି। ତ ଏଇଠି କ'ଣ କି ବହୁତ ରେପିଡ଼ଲି ଆମେ ଏଣ୍ଟାୟାର ବଡିଟାକୁ ମାନେ ଡିସେକ୍ସନ୍ କରି, ଡିଜିଟାଲ ଡିସେକ୍ସନ୍, ୟାକୁ କୁହାଯାଏ ଡିଜିଟାଲ ଡିସେକ୍ସନ୍। ଡିଜିଟାଲ ଡିସେକ୍ସନ୍ କରି ଆମେ ସବୁ ଷ୍ଟ୍ରକ୍ଚର ବହୁତ କମ୍ ସମୟ ଭିତରେ ଦେଖାଇ ଦେଇପାରୁ।
ଅତ୍ୟାଧୁନିକ 3D ଆନାଟୋମିଜ୍ ମେସିନ୍କୁ ଦେଖିବା ପାଇଁ ବିଭିନ୍ନ ରାଜ୍ୟରୁ ଡାକ୍ତରମାନେ ଆସିଥିବା ଦେଖିବାକୁ ମିଳୁଛି। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।